ଛିଡି ଯାଇଛେ, ଗାଡ଼ି ମଟର ମାନେ କେତେ ଅସୁବିଧାରେ ଅସା ଯିଆ କରୁଛେ ଆଉ କରୁଛନ୍, ଆପଣମାନେ ସମସ୍ତେ ଦେଖି ପାରୁଛନ୍। ଦେଖୁନ୍, ଇ ଯେ ରାସ୍ତା, ଇ ରାସ୍ତାରେ ଲୋକମାନେ ଅସା ଯିଆ କରୁଛନ୍। ଯଦି କୌଣସି କେତେବେଳେ କୌଣସି ଦୁର୍ଘଟଣା ଯଦି ଘଟିଯିବା, ଦେଖୁନ୍ କେତେ
ଆଜ୍ଞା, 8 ଦିନ ହେବାର ଗୋଟେ ମାନେ ପ୍ରେଗନାଂଟ ଥିଲା ମାଝି ଗୋଟେ ଆକ୍ସିଡେଣ୍ଟ ହେଇକରି ମରିଛେ, ଛଡ଼ ବୁର୍ସି ହେଇଗଲା।
ଛଡ଼ ବୁର୍ସି ହେଇଗଲା।
ହଁ, ବୁର୍ସି ହେଇଗଲି ଆଜ୍ଞା। ରୋଡର ପ୍ରୋବ୍ଲେମ ଲାଗିଗଲା, ଏ ବାଇକରେ ଯାଉଥିଲେ, ବୁଝିଲେ କି ଦାଦା? ଆଉ ଏନ୍ତା ସେନ୍ତା ଏଇଟା ଅସୁବିଧା ହେଲା।
ରାସ୍ତାରେ ତ ଆମର ରାସ୍ତା ଆଜ୍ଞା ଆନା ଜାନା ଚାଲିଛି ନା।
ଆଚ୍ଛା, ତମେ ଏଇ ରାସ୍ତାରେ ଏତ୍କି ବଡ଼ ବିପଦଟେ ରହିଛି ଯେ କେବେ ଦେଖିଥିଲ କି ନି?
ନାଇଁ, ବିପଦଟା ବହୁତ ଦେଖୁଛୁ ଆଜ୍ଞା, ଦେଖିଲେ କଣ କରିବ?
ତ ଏଇଥିଲାଗି ତମେ ସରକାର କାଣା ଜଣାବାର ଲାଗି ଚାହୁଁଛ?
ସରକାର ଲାଗି ରାସ୍ତାଟା ଆମର ହଉ କେନ୍ତା କରି ବୋଲି କହୁଛୁ, ସରକାର ସେଟା ଆମର କଥା ଶୁଣବାର ନାହିଁ।
ବର୍ତ୍ତମାନ ଆପଣମାନେ ସମସ୍ତେ ଦେଖୁଛନ୍ ସୋନପୁର ଜିଲ୍ଲାରୁ ମୋର ଅଧିକାର, ବର୍ତ୍ତମାନ ଶିବତିଲା ଗାଁରୁ। ବର୍ତ୍ତମାନ 57 ନମ୍ବର ଜାତୀୟ ରାଜପଥ ରାସ୍ତା ସୋନପୁରରୁ ବଲାଙ୍ଗୀର ଏଇ ରାସ୍ତା ଯାଇଛେ, ଏଇ ରାସ୍ତାରେ ଯାଇକି ଭୁବନେଶ୍ୱରରୁ ନେଇକି ସମ୍ବଲପୁରରୁ ଯାଇ ବହୁତ ଦୁରିଆ ଦୁରିଆ ଏଇ ରାସ୍ତାକେ ଯାଉଛେ। ବାକି ଏଇ ରାସ୍ତାର ଉପରେ ଏତ୍କି ବଡ଼ ବିପଦ ରହିଯାଇଛେ ଯେ ସେଇ ବିପଦକେ ଏଇ ରାସ୍ତାର ଲୋକମାନେ ଯିବା ଆସା କରୁଥିବା ଲୋକମାନେ ବି ଟିକେ ଧ୍ୟାନ ନାଇଁ ଦେବାର। ଏଇ ରାସ୍ତାରେ ଯାଇକି ସରକାରୀ ବାବୁମାନେ ବି ଆସା ଯିବା କରୁଛନ୍, ନେତା ନେଇକରି ମନ୍ତ୍ରୀ ଏଇ ରାସ୍ତାରେ ଆସା ଯିବା କରୁଛନ୍, କଲେକ୍ଟର ନେଇକରି ଏସପି ତକ ନେଇକରି ଏଇ ରାସ୍ତାରେ ଆସା ଯିବା କରୁଛନ୍, ଝାଡୁ ମାରୁ ନେଇକରି ସ୍ୱୟଂ ପ୍ରଧାନମନ୍ତ୍ରୀ, ଚିଫ ମିନିଷ୍ଟର ବି ଏଇ ରାସ୍ତାରେ ଆସା ଯିବା କରୁଛନ୍। ତ ଯିବାର ଆବାର ରାସ୍ତାରେ ଯେତେବେଳେ କୌଣସି ଦୁର୍ଘଟଣା ଯଦି ଘଟିଯିବାର ଆଗରୁ ଯଦି ସେଇ ରାସ୍ତା ଯଦି ଖରାପ ଥିବା, ସେଇ ରାସ୍ତାର ଉପରକେ ସରକାର କାଁ ଲାଗି ଧ୍ୟାନ ନାଇଁ ଦେବାର? ସେଇ ସରକାର, ସେଇ ପ୍ରଶାସନ, ସେଇ ସରକାରୀ ବାବୁମାନେ, ସେଇ ଅଫିସର ବାବୁମାନେ ଏଇ ରାସ୍ତାରେ ଯାଉଛନ୍, ସେଇ ସରକାରୀ ବାବୁମାନେ କାଁ ଏଇ ରାସ୍ତାର ଉପରେ ଧ୍ୟାନ ନାଇଁ ଦେବାର? ଯଦି କୌଣସି ଭିଡିଓଟେ ଯଦି ଭାଇରାଲ ହେସି, ତାରପରେ ଏଇ କାର୍ଯ୍ୟାନୁଷ୍ଠାନ ନିଆଯାଏସି। ଯେତେବେଳେ ଗୋଟେ ସେଇ କର୍ମଚାରୀ ବାଲା ଯେତେବେଳେ ସେଇ ରାସ୍ତାରେ ଯାଉଛେ, ସେଇ କାମର ଲାଗି ତାକେ କିଛି କମ୍ପ୍ଲେନ ନାଇଁ କରବାର କଥା, ସାଙ୍ଗେ ସାଙ୍ଗେ ସେଇ ଜିନିଷ ନେଇକରି ଅଫିସରେ ଜଣାବାର କଥା। ଦେଖୁନ୍, ବର୍ତ୍ତମାନ ଏଇ ଯେନ୍ NH 57 number ଜାତୀୟ ରାଜପଥ ରାସ୍ତାରେ ଦେଖୁନ୍ କେତେ ବଡ଼ ବିପଦ ରହିଯାଇଛେ। ଇ ଯେନ୍ ରୋଡ ରାସ୍ତା ଯେନ୍ ରହିଯାଇଛେ, ରୋଡ ମାନେ ସବୁ ଟୋଟାଲ ଛିଡି ଯାଇଛେ, ଗାଡ଼ି ମଟର ମାନେ କେତେ ଅସୁବିଧାରେ ଅସା ଯିଆ କରୁଛେ ଆଉ କରୁଛନ୍, ଆପଣମାନେ ସମସ୍ତେ ଦେଖି ପାରୁଛନ୍। ଦେଖୁନ୍, ଇ ଯେନ୍ ରାସ୍ତା, ଇ ରାସ୍ତାରେ ଲୋକମାନେ ଅସା ଯିଆ କରୁଛନ୍। ଯଦି କୌଣସି କେତେବେଳେ କୌଣସି ଦୁର୍ଘଟଣା ଯଦି ଘଟିଯିବା, ଦେଖୁନ୍ କେତେ ବିପଦ ଅଛେ। ଇ ରାସ୍ତାକେ ଟିକେ ଧ୍ୟାନ ଦଉନ୍। କାଣା କହୁଛନ୍ ପ୍ରଶାସନ ଭାଇ, ରାସ୍ତାକେ ଆପଣମାନେ ଧ୍ୟାନ ଦେଇ କରୁଛନ୍। ଆର୍ କାଣା ଆମର ପାଖେ ଅଛନ୍, ଇ ରାସ୍ତାରେ କାଣା କାଣା ଅସୁବିଧା ହେଇଛେ, କାଣା ନାଇଁ, ଆମର ପାଖେ ଅଛନ୍ ଭାଇମାନେ। ଦାଦା, ତମର ନାଁ କାଣା?
ଅଙ୍କୁଶ ବଗର୍ତ୍ତି।
ଆଚ୍ଛା, ତମେ ଇ ଗାଁର?
ନାଇଁ ଦାଦା, ମୁଁ ତ ସାଲେପଟାର ହେ, ଲେକିନ୍ ଆଜ୍ଞା ଯେନ୍ ଇଟା ଯେନ୍ ହଉଛେ କି ନି ଆଜ୍ଞା, 8 ଦିନ ହେବାର ଗୁଟେ ମାନେ ପ୍ରେଗନାଂଟ ଥିଲା ମାଝି ଗୋଟେ ଆକ୍ସିଡେଣ୍ଟ ହେଇକରି ମରିଛେ, ଛଡ଼ ବୁର୍ସି ହେଇଗଲା।
ଛଡ଼ ବୁର୍ସି ହେଇଗଲା।
ହଁ, ବୁର୍ସି ହେଇଗଲି ଆଜ୍ଞା। ରୋଡର ପ୍ରୋବ୍ଲେମ ଲାଗିଗଲା, ଏ ବାଇକରେ ଯାଉଥିଲେ, ବୁଝିଲେ କି ଦାଦା? ଆଉ ଏନ୍ତା ସେନ୍ତା ଏଇଟା ଅସୁବିଧା ହେଲା ଦାଦା, ବୁଝ କାଣା କର୍ମା। ଲେକିନ୍ ଆକ୍ଚୁଆଲି ଲୋକ କହୁଛନ୍ ଭୋଟ ଦିଅ, ଏଇଟା ଦିଅ, ସେଟା ଦିଅ, ଆମେ ଭୋଟ ଦେଇକରି କାଣା ଲାଭ ପାଉଛୁ ହୋ? ହାଁ? କାଣା ପାଉଛୁ? ଆମେ କାଣା ଦଉଛନ୍ କାଁ? କମେଇ କରି ଖୋଉଛନ୍ କାଁ? ଆମର ପଇସା ଆମେ ପିଉଛୁ, ଆମେ ଖାଉଛୁ, ଆମେ ସବୁ କରୁଛୁ। କାଣା କହୁଛ? ଇଟା କରମୁ, ସେଟା କରମୁ କହୁଛନ୍, କାଣା କହୁଛନ୍ ଆମକୁ?
ଇ ଯେ ରାସ୍ତା ରିପେୟାରିଂ ଇ ଯେ ରାସ୍ତା ଛିଡି ଗଲା, ହଁ।
ଇ ରାସ୍ତାଟା ପୁରା ହେବାର କଥା।
ସବୁ ଇଥିଲେ କାଣା କହବା ଲାଗି ଚାହୁଁଛନ୍ ପ୍ରଶାସନ?
ଆଜ୍ଞା, କାଣା କହିବି, ମତେ ରାସ୍ତା ଦରକାର।
ରାସ୍ତା ଦରକାର।
ବାସ୍।
ଦେଖୁନ୍, ରାସ୍ତା ବହୁତ ଖରାପ ହେଇଗଲା। ଏଇ ରାସ୍ତାରେ ଗୋଟେ ଡେଲିଭରି ପେସେଣ୍ଟ ଆମ୍ବୁଲାନ୍ସରେ କି ବାଇକରେ ଯାଇଥିଲେ, ଆର୍ ଇ ରାସ୍ତାରେ, ହଁ, ଇ ରାସ୍ତାରେ ଦେଖୁନ୍, ସାମନେ ହଉଛନ୍ ଆମ୍ବୁଲାନ୍ସ ଡ୍ରାଇଭର। ଏଇ ରାସ୍ତାରେ ଅସା ଯିବା ଯଦି କୌଣସି ଦୁର୍ଘଟଣା ବି ଘଟିଯିବା, ତାହେଲେ ବହୁତ ଅସୁବିଧା ହେବା। ଦାଦା, ତୁମର ନାଁ କାଣା?
ମୋର ନାଁ ପୂର୍ଣ୍ଣଚନ୍ଦ୍ର ସାହୁ।
ତମେ ଏଇ ରାସ୍ତାରେ କାହିଁ ଯାଉଥିଲ?
ରାସ୍ତାରେ ତ ଆମର ରାସ୍ତା ଆଜ୍ଞା ଆନା ଜାନା ଚାଲିଛି ନା।
ଆଚ୍ଛା, ତମେ ଏଇ ରାସ୍ତାରେ ଏତ୍କି ବଡ଼ ବିପଦଟେ ରହିଛି ଯେ କେବେ ଦେଖିଥିଲ କି ନି?
ନାଇଁ, ବିପଦଟା ବହୁତ ଦେଖୁଛୁ ଆଜ୍ଞା, ଦେଖିଲେ କଣ କରିବ?
ତ ଏଇଥିଲାଗି ତମେ ସରକାର କାଣା ଜଣାବାର ଲାଗି ଚାହୁଁଛ?
ସରକାର ଲାଗି ରାସ୍ତାଟା ଆମର ହଉ କେନ୍ତା କରି ବୋଲି କହୁଛୁ, ସରକାର ସେଟା ଆମର କଥା ଶୁଣବାର ନାହିଁ।
ନାଇଁ ଶୁଣବାର।
ହଁ।
ତ କାଣା କଲେ ସରକାର ଶୁନବେ ଏନ୍ତା ଲାଗୁଛେ?
ଯଦି ଯାହା ଅସୁବିଧା ହେବା, ଅସୁବିଧା ତ ବହୁତ ଭିତରେ ଗଲା ହେଲା, ଯଦି ଯାହା ରାସ୍ତାରେ କରବାକେ ପଡବା।
କରବାକେ ପଡବା।
ହଁ।
ତ ମୁଇଁ ଅନୁରୋଧ କରୁଛେ ବଲାଙ୍ଗୀର NH department କେ ଆର୍ ସୋନପୁର NH department କେ, ବର୍ତ୍ତମାନ ଏଇ ଯେ ରାସ୍ତା ଅଛେ, ଇ ରାସ୍ତାରେ ଯିବାର ଆବାର ଲୋକ ଲାଗି ବହୁତ ଅସୁବିଧା ହଉଛେ, ଯେନ୍ଟା କି ଇ ଖାଲେ ଗାଡ଼ି ମାନେ ପଡି ଯାଉଛେ, ରୋଡ ମାନେ ଟେକି ଟେକି ହେଇଛେ। କୌଣସି ଛୁଆ ଯଦି ପଢିକି ଯାଉଥିବା, ପଢିକି ଆସୁଥିବା, ଇ ଶିବତିଲା ଗାଁରୁ ବହେରାସରେ ଡେଲି ଛୁଆ ମାନେ ପାଠ ପଢି ଯାଉଛନ୍, ତାର ଆଗରୁ ଛୁଆ ମାନେ ପାଠ ପଢି ଯାଉଛନ୍, ସେ ପାଠ ପଢି ଗଲା ଟାଇମରେ କୌଣସି ଛୁଆ ଯଦି ଦୁର୍ଘଟଣା ଘଟିଯିବା, ତାହେଲେ ଦାୟୀ କିଏ ନେବା? ଆପଣମାନଙ୍କୁ ଯେତେବେଳେ କୌଣସି ଭିଡିଓ ଯେତେବେଳେ ବନାଯାଉଛି, କୌଣସି ଜାଗାରେ ଦୁର୍ଘଟଣା ଘଟବାର ଆଗରୁ ଯେତେବେଳେ ସେଇ ଭିଡିଓ ପୋଷ୍ଟ କରାଯାଉଛି, ସେଇ ଭିଡିଓ ଦେଖିକରି କାଁ ଲୋକମାନେ, ସେଇ ପ୍ରଶାସନ କାଁ ଚୁପ୍ ପଡ଼ି ଦଉଛନ୍? ଯଦି ଇ ରାସ୍ତାରେ ଯଦି କୌଣସି ସରକାରୀ କର୍ମଚାରୀ ବାଲା ତାର ଛୁଆ କି ନେତା କି ମନ୍ତ୍ରୀ ଛୁଆ ଯଦି ଇ ରାସ୍ତାର ଉପରେ ଯଦି କୌଣସି ଦୁର୍ଘଟଣା ଯଦି ଘଟିଯିବା, ତାହେଲେ ଇ ରାସ୍ତାଟା ଠିକ ହେବା କେଁ? ଆପଣମାନେ ସେଇ ହିସାବରେ ବିଚାର କରୁନ୍, ଆପଣମାନେ କମେଣ୍ଟ ମାଧ୍ୟମରେ ମତାମତ ଦଉନ୍। ଇ ଯେ ସୋନପୁର ରାସ୍ତା ଯେନ୍ ଅଛେ, NH 57 number ଜାତୀୟ ରାଜପଥ ରାସ୍ତା ଶିବତିଲାର ଇ ଯେନ୍ ଗ୍ରିଡ୍ ପାଖେ ଅଛେ, ଦେଖୁନ୍, ଦେଖୁନ୍, ଗ୍ରିଡ୍ ଦେଖେଇ ଦଉଛେ।
ଏଇଟା ଯେ ସବଷ୍ଟେସନ ଗ୍ରିଡ୍ ଅଛେ, ଇ ଯେନ୍ ଗ୍ରିଡ୍ ଅଛେ, ଇ ଗ୍ରିଡ୍ ସାମନାରେ ଇ ଜାଗାରେ ଇ ଅସୁବିଧା ହେଇଛେ। ତ ଇ ଅସୁବିଧାକେ କେବେ ପୂରଣ କରବେ ସରକାର? ଆର୍ ଆପଣମାନେ ଚାହିଁଲେ ଯେ କି ସରକାର ପୂରଣ କରବେ, ଇ ରାସ୍ତାରେ ଯେତେବେଳେ ଅସା ଯିବା କରୁଛନ୍ ଲୋକ, ଇ ଉପରେ ଧ୍ୟାନ ନାଇଁ ଦେବାର। ଆପଣମାନେ ଦେଖୁଛନ୍ ସୋନପୁରରୁ ମୋର ଅଧିକାର।